ଗୌଡ଼ ଅଞ୍ଚଳଠାରେ ପ୍ରାଣୀ ଚିକିତ୍ସା ଓ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟ ତରଫରୁ ଗୌଡ଼ଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୌଡ଼ ଅଞ୍ଚଳଠାରେ ଆଜି ଗୃହପାଳିତ ପଶୁପକ୍ଷୀ ଚାଷୀମାନଙ୍କୁ ନେଇ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷ୍ମୀପୁର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଜୀବନ କୁମାର ମୁଣ୍ଡା, ଡକ୍ଟର ମନୋଜ କୁମାର ବେହେରା, କାକିରିଗୁମା ପ୍ରାଣୀ ଚିକିତ୍ସା କେନ୍ଦ୍ରର ଡକ୍ଟର ହରେଶ କୁମାର ଦଳାଇ, ଗୌଡ଼ଗୁମା ପ୍ରାଣୀ ନିରୀକ୍ଷକ ପ୍ରମୋଦ ସାହୁ, ଭିତରଗଡ଼ ପ୍ରାଣୀ ନିରୀକ୍ଷକ ଜଗନ୍ନାଥ ସାଗର ଏବଂ ଲକ୍ଷ୍ମୀପୁର ଭ୍ରାମ୍ୟମାଣ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦେଉଥିବା ସମସ୍ତ ଟିମ୍ ଉପସ୍ଥିତ ଗୌଡ଼ ଅଞ୍ଚଳ ଗ୍ରାମବାସୀଙ୍କୁ ନେଇ ପ୍ରଥମେ ଚାଷୀମାନଙ୍କ ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ଟୀକାକରଣ କରାଯାଇ ମାଗଣାରେ ଔଷଧପତ୍ର ବଣ୍ଟା ଯାଇଥିଲା ଏବଂ ଚାଷୀମାନଙ୍କୁ ନେଇ ସଚେତନତା ଶିବିରରେ ଗୃହପାଳିତ ପଶୁପକ୍ଷୀମାନଙ୍କ ଯତ୍ନ ନେବା ସହ କେଉଁ ସମୟରେ କେଉଁ ଟୀକାକରଣ କରାଯିବ ଏବଂ ସେମାନଙ୍କୁ କ'ଣ ସବୁ ଖାଇବା ଦେଇପାରିବା ଓ ଗାଈଗୁଡ଼ିକୁ କିପରି କୃତ୍ରିମ ପ୍ରଜନନ କରି କେମିତି ବାଛୁରୀ ଜନ୍ମ କରାଇ ପାରିବା ଏବଂ ସେହି ସମୟରେ ଯେଉଁ କ୍ଷୀର ଗାଈ ଦେବ ଆମେ ଲାଭବାନ ହୋଇପାରିବା, ସେ ନେଇ ଉପସ୍ଥିତ ଚାଷୀମାନଙ୍କୁ ବୁଝାଇଥିଲେ। ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁ କୁକୁଡ଼ା, ଛେଳି, ମେଣ୍ଢା, ଗାଈ, ବତକ ଓ ଘୁଷୁରୀ ଚାଷ ପାଇଁ ରାଜ୍ୟ ସରକାର ପ୍ରୋତ୍ସାହନ ରାଶି ଯୋଗାଇ ଦେଉଛନ୍ତି, ତାହା ଉପରେ ଲୋକଙ୍କୁ ବୁଝାଇଥିଲେ। କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।